ବାରବାଟୀ ଟି-20 ମୁକାବିଲା ଯେଭଳି ଭାବେ ଏହାକୁ ନେଇ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା, ତେବେ ଏହି ଉତ୍ସାହ ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚିଛି, ଟସ୍ ଜିତିଛି ସାଉଥ ଆଫ୍ରିକା, କିନ୍ତୁ ବ୍ୟାଟିଂ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଟସ୍ ପଡ଼ିସାରିଛି ଏବଂ ଖେଳ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି, କିନ୍ତୁ ଲୋକଙ୍କ ମନରେ ଏହାକୁ ନେଇ ଯେଉଁ ଦର୍ଶକମାନେ ଉତ୍ସାହିତ ଥିଲେ, ବର୍ତ୍ତମାନ ସମୟରେ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମଧ୍ୟରେ ଯେଉଁ ଟକ୍କର ହେବାକୁ ଥିଲା, ଏହାରି ଭିତରେ ମଧ୍ୟ ଟସ୍ ପଡ଼ି ସାରିଛି। ସାଉଥ ଆଫ୍ରିକା ଯଦିଓ ଟସ୍ ଜିତିଛି, କିନ୍ତୁ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଛି ଏବଂ ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଛି ଦକ୍ଷିଣ ଆଫ୍ରିକା। ତା ସହିତ ପଛରେ ବୋଲିଂ କରିବା ଭାରତ ପାଇଁ କୁହାଯାଉଛି ଏକ ଚ୍ୟାଲେଞ୍ଜ ହୋଇପାରେ। ବାରବାଟୀରେ ଟସ୍ ଜିତିଛି ଦକ୍ଷିଣ ଆଫ୍ରିକା। ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଛି ଦକ୍ଷିଣ ଆଫ୍ରିକା। ତା ସହିତ ପଛରେ ବୋଲିଂ କରିବାର ଯେଉଁ ଭାରତ ପାଇଁ ହୁଏତ ଏହା ଏକ ଚ୍ୟାଲେଞ୍ଜ ହୋଇପାରେ, କାରଣ ଚୂଡ଼ାନ୍ତ ଏକାଦଶରେ ନାହାନ୍ତି ସାମସନ, ଜିତେଶ ଶର୍ମା ମଧ୍ୟ ଖେଳିବେ। ତା ସହିତ ଯଦି କହିବା, ବୁମରା, ଅର୍ଶଦୀପ, ବରୁଣ, ଅକ୍ଷର ବୋଲିଂ ସମ୍ଭାଳିବେ। ସେହିପରି ଅଲରାଉଣ୍ଡର ଦାୟିତ୍ୱ ତୁଲାଉଛନ୍ତି ପାଣ୍ଡ୍ୟା ଆଉ ଦୁବେ। ଓପନ କରିବେ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ଏବଂ ଅଧିନାୟକ ସୂର୍ଯ୍ୟଙ୍କ ସହ ତିଲକ ବର୍ମା ଟପ୍ ଅର୍ଡରରେ ଖେଳିବେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।